ଦ୍ରବଣ, ସସ୍ପେନ୍ସନ୍ ଓ କଲଏଡୀୟ ଦ୍ରବଣ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ଆମେ ଆଲୋଚନା କରିବା। କହିଛି କ'ଣ? ଉଦାହରଣ ସହ ସମଜାତୀୟ ଅସମଜାତୀୟ ମିଶ୍ରଣ ଥିବା ପାର୍ଥକ୍ୟ ଦର୍ଶାଅ। ସମଜାତୀୟ ମିଶ୍ରଣ କ'ଣ, ଅସମଜାତୀୟ ମିଶ୍ରଣ କ'ଣ? ନା, ଦ୍ରବଣ ହେଉଛି ଗୋଟେ ସମଜାତୀୟ ମିଶ୍ରଣ, କିନ୍ତୁ ସସ୍ପେନ୍ସନ୍ ହେଉଛି ଅସମଜାତୀୟ ମିଶ୍ରଣ। ବର୍ତ୍ତମାନ ଉଦାହରଣ ନେବା, ଜଳ ବା ଚିନି ଲୁଣର ମିଶ୍ରଣ ହେଉଛି ଗୋଟେ ଦ୍ରବଣ, ତେଣୁ ଏଇଟା ସମଜାତୀୟ ମିଶ୍ରଣ। ଜଳ ଓ ଟାଲକମ୍ ପାଉଡ଼ର, ଦେହରେ ଲଗାଉଥିବା ପାଉଡ଼ରର ମିଶ୍ରଣ ହେଉଛି ଗୋଟେ ସସ୍ପେନ୍ସନ୍, ତେଣୁ ଗୋଟେ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣରେ ମିଶ୍ରଣର ପ୍ରକୃତି ମିଶ୍ରଣର ଯେକୌଣସି ଅଂଶରେ ସମାନ, ଅର୍ଥାତ୍ ଆମେ ଚିନି ଲୁଣ ପାଣିରୁ ଗୋଟିଏ ଚାମଚ ଯେକୌଣସି ତଳୁ ଆଣିବା, ଉପରୁ ଆଣିବା, ପ୍ରକୃତି ସବୁଆଡ଼େ ସମାନ, ସବୁଆଡ଼େ ଚିନି ପାଣି ମିଠା ଲାଗିବ ଏବଂ ଚିନି ଓ ଲୁଣ ଭଲ ଭାବେ ସମାନ ଭାବେ ମିଶିଥିବେ। କିନ୍ତୁ ଅସମଜାତୀୟ ମିଶ୍ରଣର ପ୍ରକୃତି ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ସମାନ ନୁହଁ, ଅଲଗା ହୋଇଥାଏ। ଅର୍ଥାତ୍ ଚିନି ପାଣି ଏବଂ ଟାଲକମ୍ ପାଉଡ଼ର ମିଶ୍ରଣ ଯଦି ଉପରୁ ଆଣିବା, ଅଧିକ ପାଉଡ଼ର ଆସିବ, ତଳୁ ଆଣିଲେ କମ୍ ପାଉଡ଼ର ଆସିପାରେ, ଏଇଭଳି ହେଇଥାଏ। ଚତୁର୍ଥ ପଏଣ୍ଟ, ଏଥିରେ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତିନି। ସମଜାତୀୟ ମିଶ୍ରଣରେ ଏତେ ସମାନ ଭାବରେ ମିଶି ଯାଇଥାନ୍ତି, ଦେଖାଯାଆନ୍ତି। ଏଥିରେ କିନ୍ତୁ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯିବାର ସମ୍ଭାବନା ଥାଏ ବା ଦେଖାଯାଆନ୍ତି। ଏଥିରେ ଆଲୋକର ବିଚ୍ଛୁରଣ କରନ୍ତି ନାହିଁ। କେଉଁଟା? ସମଜାତୀୟ ମିଶ୍ରଣ। କିନ୍ତୁ ଏମାନେ ଆଲୋକର ବିଚ୍ଛୁରଣ କରିଥାନ୍ତି। ବର୍ତ୍ତମାନ ଦ୍ୱିତୀୟ କ୍ୱେଶ୍ଚନ୍ ପଚାରିଛି କ'ଣ ନା, ସୋଲ୍ ଆମେ ପ୍ରଶ୍ନ ନମ୍ବର 2 ଦେଖିବା। ସୋଲ୍, ଦ୍ରବଣ, ଭାସମାନ କଣିକା ପରସ୍ପରଠାରୁ କିପରି ପୃଥକ? ନା, ସୋଲ୍ ହେଉଛି ଗୋଟେ କଲଏଡୀୟ ଦ୍ରବଣ। ଗ୍ୟାସ୍ ଆଉ ତରଳର ମିଶ୍ରଣରେ ଏହି କଲଏଡ୍ ସୃଷ୍ଟି ହୁଏ। ଗ୍ୟାସ୍ ହେଉଛି ବିକ୍ଷେପିତ ପ୍ରାବସ୍ଥା, ତରଳ ହେଉଛି ବିକ୍ଷେପଣ ମାଧ୍ୟମ। ଦ୍ରବଣ କ'ଣ? ଦ୍ରବଣ ଗୋଟିଏ ସମଜାତୀୟ ମିଶ୍ରଣ। ଜଳ, କପର ସଲଫେଟ୍। ଏଠି ଜଳ ହେଉଛି ଦ୍ରାବକ, ଦ୍ରବ। ଏଠି ବି ଲେଖିଦେବା, ଗ୍ୟାସଟା ହେଉଛି ବିକ୍ଷେପିତ ପ୍ରାବସ୍ଥା, ଏଟା ବିକ୍ଷେପଣ ମାଧ୍ୟମ। ଭାସମାନ କହିଛି, ଭାସମାନ କଣିକା। ଭାସମାନ କଣିକା, ଭାସମାନ କଣିକା କେଉଁଠି ଥାଏ ନା, ଯେଉଁଠି କଣିକାଟା ଭାସେ, ସାଧାରଣତଃ ସସ୍ପେନ୍ସନରେ ହେଇଥାଏ। ଅର୍ଥାତ୍ ଦୁଇଟି ମିଶ୍ରଣ କେହି କାହା ସହିତ ମିଶିଲେ ନାହିଁ, ଗୋଟିଏ ଆଉ ଗୋଟେ ଉପରେ ଭାସିଲା, ଯେପରି ଜଳ ଆଉ ଟାଲକମ୍ ପାଉଡର। ତୃତୀୟ ପ୍ରଶ୍ନ, 293 ଡିଗ୍ରୀ ସରି କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମର ସୋଡ଼ିୟମ କ୍ଲୋରାଇଡ୍ ମିଶାଇଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେଇଗଲା। ଏହାର ଗାଢ଼ତା କେତେ? ପୃକ୍ତ ଦ୍ରବଣ ଗାଢ଼ତା ପଚାରିଛି। ତାପମାତ୍ରା 293 କେଲଭିନ୍, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ 100 ଗ୍ରାମ ଜଳରେ ଯେତେବେଳେ 36 ଗ୍ରାମର ସୋଡ଼ିୟମ କ୍ଲୋରାଇଡ୍ ମିଶିଲା, ତାହା ପୃକ୍ତ ଦ୍ରବଣ ହେଲା। ଅର୍ଥାତ୍ ତାପରେ ଆଉ ତା ଦେହରେ ସୋଡ଼ିୟମ କ୍ଲୋରାଇଡ୍ ମିଶାଇଲେ ସେ ଆଉ ମିଶୁନାହିଁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ତେଣୁ ଏଟା ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣରେ ଆମେ ଗାଢ଼ତା କେମିତି ବାହାର କରିବା ଯେ କେତେ ପରିମାଣର ଦ୍ରବ ଦ୍ରବଣରେ ଅଛି ବସ୍ତୁତ୍ୱ ହିସାବରେ, ଏଟାକୁ ଆମେ ଗାଢ଼ତା କହନ୍ତି। ବର୍ତ୍ତମାନ ଦ୍ରବ ଏଠି କିଏ? ଦ୍ରବ ହେଲା ସୋଡ଼ିୟମ କ୍ଲୋରାଇଡ୍। କେତେ ପରିମାଣର ଅଛି? 36 ଗ୍ରାମ। ଦ୍ରାବକ କିଏ?
ଜଳ କେତେ ପରିମାଣର ଅଛି? 100 ଗ୍ରାମ। ବର୍ତ୍ତମାନ ଟୋଟାଲ ଦ୍ରବଣ କେତେ ହେଇଗଲା? 100 ଯୁକ୍ତ 36 ଇକ୍ୱାଲ୍ସ ଟୁ 136 ଗ୍ରାମ। ବର୍ତ୍ତମାନ ଆମେ ଗାଢ଼ତାର ଫର୍ମୁଲା କ'ଣ ଜାଣିଛନ୍ତି? ଦ୍ରବର ବସ୍ତୁତ୍ୱ ଡିଭାଇଡେଡ୍ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତେଣୁ 36 ବିଭକ୍ତ 100 ଗ୍ରାମ ଗୁଣନ 100, ଅର୍ଥାତ୍ କେତେ ହେଇଗଲା ଏଠି? 4ରେ କାଟିଲେ 9, 4ରେ କାଟିଲେ 25, ଅର୍ଥାତ୍ ଏବଂ 25କୁ 100ରେ କାଟିଲେ 4, 36%। ଅର୍ଥାତ୍ 36% ହେଉଛି ଏଇ ଯେଉଁ ଦ୍ରବଣର ଗାଢ଼ତା। ତେଣୁ ଆଜି ଏଇଠି ରହିବା, ପର ଭାଗରେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ବିଷୟରେ ପଢ଼ିବା।